ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ଆମର ଏଇ ବ୍ଲଗକୁ। ଆଜିର ବ୍ଲଗରେ ଆମେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବାକୁ ଆସିଛୁ ଆପଣମାନଙ୍କ ସାଙ୍ଗରେ। ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଅଛି, ଯେଉଁ ଭଳିଆ ସିଚୁଏସନ୍ ଅଛି, ଏଇ ସିଚୁଏସନ୍ରେ ଆପଣମାନେ ଜାଣୁଥିବେ କୋଭିଡ଼ର ସେକେଣ୍ଡ ମ୍ୟୁଟାଣ୍ଟ, ବର୍ତ୍ତମାନ ଯେଉଁଟା ସେକେଣ୍ଡ ମ୍ୟୁଟାଣ୍ଟ, ସେକେଣ୍ଡ ୱେଭ୍ ଯେଉଁଟା କୁହନ୍ତି, ସେକେଣ୍ଡ ୱେଭ୍ ଆସିଯାଇଛି। ଆଉ ବର୍ତ୍ତମାନ କୋଭିଡ଼ର ଡବଲ ମ୍ୟୁଟେସନ୍ ହେଇଯାଇଛି। ଆଉ ଯେଉଁଟାକୁ ଲାନସେଟ୍ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ତାର ଗୋଟେ ମୁଁ ପଢ଼ୁଥିଲି ଆର୍ଟିକଲ, ଲାନସେଟ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସେ କହୁଛି ଯେ କୋଭିଡ଼ is ଏୟାରବର୍ନ, ମାନେ ବର୍ତ୍ତମାନ କରୋନାଟା ମାନେ କ'ଣ ବାୟୁମଣ୍ଡଳରୁ ବି ଆସିପାରେ। ସୋ ରିସର୍ଚ୍ଚର ପେପର ଆପଣ ଯଦି ଗୁଗଲ ଚାହୁଁଛନ୍ତି କରିବା ପାଇଁ, କରିପାରିବେ, ଲାନସେଟ୍ ରିସର୍ଚ୍ଚ କ'ଣ କହୁଛି କୋଭିଡ଼ ବିଷୟରେ। ସୋ ମୁଁ ଏଠି ଆପଣମାନଙ୍କୁ ଏଠି କିଛି ନୂଆ ତଥ୍ୟ ଦେବା ପାଇଁ ଆସିନି। ମୁଁ ଜଷ୍ଟ ଏତିକି କହିବା ପାଇଁ ଚାହୁଁଛି, ଯେଉଁମାନେ ଆମର ଲଭ୍ଡ ୱାନ୍ସ ଅଛନ୍ତି, ଯେଉଁମାନେ ଆମର ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ଦୟାକରିକି ଡବଲ ମାସ୍କ ୟୁଜ୍ କରନ୍ତୁ, ଦୁଇଟି ମାସ୍କ ୟୁଜ୍ କରନ୍ତୁ। ଗୋଟେ ଯେଉଁ ଆପଣଙ୍କର ସର୍ଜିକାଲ ମାସ୍କ ଆସୁଛି, ସେ ମାସ୍କ ୟୁଜ୍ କରନ୍ତୁ। ଆଉ ଯେଉଁଟା ଏବେ ଏନ୍ ଆଗରୁ ଥିଲା N95 mask, ସେ N95 mask ଗୋଟେ ୟୁଜ୍ କରନ୍ତୁ। ଫାଷ୍ଟ ଗୋଟେ ସର୍ଜିକାଲ ମାସ୍କ ୟୁଜ୍ କରିବେ, ତାପରେ ଗୋଟେ N95 use କରିବେ। ଯେଉଁ କପଡ଼ା ମାସ୍କ ଆପଣ ବାରମ୍ବାର ଧୋଇକି ତାକୁ ୟୁଜ୍ କରୁଥିଲେ, ସେଟାକୁ ୟୁଜ୍ କରିବା ବନ୍ଦ କରିଦିଅନ୍ତୁ। ଯେଉଁ କେୟାରଲେସ୍ ଆପଣ ହେଉଥିଲେ ଯେ ସେଟା ଆମର କରୋନା ହେଇକି କମିଗଲାଣି, ଇଏ ହେଇଗଲାଣି, ସେଟା ଏବେ ଟିକେ କମି ଯାଆନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ବର୍ତ୍ତମାନ ପଜିଟିଭ୍ ରହିବା ସମୟ ମେଣ୍ଟାଲି, ଆଉ କରୋନା ନେଗେଟିଭ୍ ରହିବା ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ନିଜ ଫ୍ୟାମିଲିର ସୁରକ୍ଷା ପାଇଁ, ଆଟଲିଷ୍ଟ ନିଜ ପାଇଁ କେୟାରଲେସ୍ କେହି ବି ହୁଅନ୍ତୁନି। ଏଇ ଚେନ୍ଟାକୁ ଆମକୁ ବ୍ରେକ୍ କରିବାର ଅଛି। ବର୍ତ୍ତମାନ ଥର୍ଡ଼ ମ୍ୟୁଟେସନ୍ ବି ଅଲରେଡ଼ି ଆରମ୍ଭ ହେଇଗଲାଣି। ଶୁଣିବାକୁ ମିଳୁଛି ଯେ ଥର୍ଡ଼ ମ୍ୟୁଟେସନ୍ ବି ଷ୍ଟାର୍ଟ ହେଇଗଲାଣି। ତ ଆମେ ବର୍ତ୍ତମାନ ସେକେଣ୍ଡ ୱେଭ୍ରୁ ବାହାରିନୁ, ଥର୍ଡ଼ ମ୍ୟୁଟେସନ୍ ବି ଷ୍ଟାର୍ଟ ହେଇଗଲାଣି। ଆଉ ଭ୍ୟାକ୍ସିନେସନ୍ସ ଯେଉଁମାନେ ନେଇନାହାନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ୍ ନେଇଯିବା କଥା ମୋ ମତରେ, କାହିଁକିନା ଭ୍ୟାକ୍ସିନେସନ୍ ଆଟଲିଷ୍ଟ ଆପଣଙ୍କର ଯେଉଁ ସିଭିରିଟିଟା ସେଟା କମେଇ ଦେଉଛି। ଆଉ ବର୍ତ୍ତମାନ ଇଣ୍ଡିଆର ଯେଉଁ ଦୁଇଟା ଭ୍ୟାକ୍ସିନ୍ ଅଛି, କୋଭିସିଲ୍ଡ ଆଉ ଯେଉଁ ଆରଟା କୋଭ୍ୟାକ୍ସିନ୍, ସେଗୁଡ଼ା ବହୁତ ଇଫେକ୍ଟିଭ ବି ଅଛି। ମାନେ ସିଭିରିଟିକୁ କୋଭିଡ଼ ହେବନି ବୋଲି ସେମିତି କିଛି ମାନେ ନାହିଁ। କୋଭିଡ଼ ହେଇପାରେ ଆପଣଙ୍କୁ ଭ୍ୟାକ୍ସିନେସନ୍ ନେଲା ପରେ, ବଟ୍ ଆପଣଙ୍କର ସିଭିରିଟିଟା ଟିକେ କମ୍ ରହିବ। ତେଣୁ ଆପଣ ଭ୍ୟାକ୍ସିନେସନ୍ସ ଯେଉଁମାନେ ନେଇନାହାନ୍ତି, ନେଇଯାଆନ୍ତୁ ଆଉ ସତର୍କ ରୁହନ୍ତୁ। ଯେହେତୁ ଏଠି ଲାନସେଟ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କହୁଛି ଯେ କରୋନାଟା ଏୟାରବର୍ନ ବି ହେଲାଣି, ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରିବୁ, ହାତ ଯୋଡ଼ିକି ରିକ୍ୱେଷ୍ଟ କରିବୁ ଯେ ଆପଣ ନିଜର ପରିବାରର ସୁରକ୍ଷା ପାଇଁ, ଆପଣଙ୍କଠୁ ବଡ଼ ଗୁରୁଜନ ମାନେ ଥିବେ। ବର୍ତ୍ତମାନ ତ ଛୋଟ ଛୁଆମାନଙ୍କୁ ବି କୋଭିଡ଼ ହେଉଛି। 18 ବର୍ଷରୁ 40 ବର୍ଷ ଯେଉଁଟା ଷ୍ଟ୍ରଙ୍ଗ ଇମ୍ୟୁନିଟି ବାଲା ଏଜ୍ ଗ୍ରୁପ୍ ଥିଲା, ସେ ଏଜ୍ ଗ୍ରୁପ୍ ବାଲାଙ୍କୁ ବି ହେଉଛି ଆଉ ସେଇ ଏଜ୍ ଗ୍ରୁପ୍ରେ ଡେଥ୍ସ ବି ହେଲାଣି। ତେଣୁ ଆପଣମାନଙ୍କୁ ଆଉ କେୟାରଲେସ୍ ହେବାର କିଛି ବି ମାନେ ସୁଯୋଗ ଆପଣ ନେବା କଥା ନୁହଁ। ଆଉ ଆପଣ ନିଜକୁ ସତର୍କ ରଖିକି ନିଜ ପରିବାର ପାଇଁ, ନିଜର ଫ୍ୟାମିଲି ପାଇଁ, ଆପଣଙ୍କ ନିଜ ପାଇଁ ଆପଣ ଟିକେ କସନ୍ସ ନେଇଯାଆନ୍ତୁ, ପ୍ରିକସନ୍ସ ନେଇଯାଆନ୍ତୁ ଆଉ ଡବଲ୍ ମାସ୍କ ୟୁଜ୍ କରନ୍ତୁ, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରନ୍ତୁ। ଆଉ ଯେଉଁମାନେ ଘରେ ଅଛନ୍ତି, ମୁଁ ଗୋଟେ ସିମ୍ପଲ୍ ଟେକ୍ନିକ୍ ଆପଣମାନଙ୍କୁ କହୁଛି, ଷ୍ଟିମ୍ ଇନହେଲେସନ୍ ଆପଣମାନେ କରିପାରିବେ। ଷ୍ଟିମ୍ ଇନହେଲେସନ୍ କ'ଣ? ଗରମ ପାଣିକୁ ଆପଣ ପୁରା ମାନେ ଯେଉଁ ଭେପର ବାହାରୁଥିବ, ତାର ଯେଉଁ ବାଷ୍ପ ବାହାରୁଥିବ, ପୁରା ବହୁତ ଜୋରେ ଗରମ କଲା ପରେ, ନର୍ମାଲ ପାଣି, ନର୍ମାଲ ଫିଲ୍ଟର ପାଣି ଗରମ କରିସାରିଲା ପରେ ନାକ ପଟେ ବ୍ରିଦ୍ ଇନ୍ କରିବେ ଆଉ ପାଟି ପଟେ ଏକ୍ସହେଲ୍ କରିବେ। ଆପଣ 2 ମିନିଟ୍ କରନ୍ତୁ ସମସ୍ତେ। ନର୍ମାଲ ଗରମ ପାଣିକୁ ଆପଣ ଷ୍ଟିମ୍ ଇନହେଲେସନ୍ କରନ୍ତୁ, ଲଗାତାର କରନ୍ତୁ ସେଟା, that is also effective. ଯଦି ବି ନାକ ବାଟେ କି ପାଟି ବାଟେ କିଛି ଆପଣଙ୍କର ଯାଇଥିବ, ସେ ଷ୍ଟିମ୍ ଇନହେଲେସନ୍, ଗରମ ଷ୍ଟିମ୍ ଇନହେଲେସନ୍ କଲେ ସେଥିରେ ବି ଆପଣଙ୍କୁ ଇଫେକ୍ଟିଭ୍ ରହିବ। ଆଉ କିଛି ଲୋକଙ୍କୁ ମୁଁ ଶୁଣିବାରେ ପାଇଛି ଯେ ନଡ଼ିଆ ତେଲ ଯଦି ସେମାନେ ନଷ୍ଟ୍ରିଲ୍ସରେ ୟୁଜ୍ କରୁଛନ୍ତି, that is also effective. ବାକି ଯେଉଁ ଆପଣଙ୍କର ଆମର ନ୍ୟାଚୁରାଲ ଆୟୁର୍ବେଦିକ କାଢ଼ା ବଗେରା ଅଛି କି ଯେଉଁଟା ଆମର ଆୟୁଷ ମିନିଷ୍ଟ୍ରିର ଗାଇଡ଼ଲାଇନ୍ସ ଅନୁସାରେ ଯେଉଁଟା ଅଛି, ସେଟା ଫଲୋ କରନ୍ତୁ। ଆଉ ଯେଉଁମାନଙ୍କୁ ଅଲରେଡ଼ି କୋଭିଡ଼ ହେଇଯାଇଛି, ସେମାନଙ୍କୁ ଆମର ICMR ଅନୁସାରେ ଯେଉଁ ମାନେ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସକୁ ଫଲୋ କରିକି ଯେଉଁ ଟ୍ରିଟମେଣ୍ଟ ଦେଉଛନ୍ତି ଡକ୍ଟର୍ସ ମାନେ, ସେ ଟ୍ରିଟମେଣ୍ଟ ଫଲୋ କରନ୍ତୁ। କେହି ବି କେୟାରଲେସ୍ ହୁଅନ୍ତୁନି ଯେ ନାଇଁ, ମୋର କିଛି ସିମ୍ପଟମ୍ ନାହିଁ, ମୁଁ ଟ୍ରିଟମେଣ୍ଟ ଫଲୋ କରିବିନି, ସେମିତି କିଛି କରନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛୁ ଆମେ ଯେ ସେଫ୍ ରୁହନ୍ତୁ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଦୟାକରିକି ବର୍ତ୍ତମାନର ସମୟରେ କେହି କାହାକୁ ମାନେ ଆଉ ଯେଉଁ କୁହନ୍ତିନି ମନ ଭିତରେ ରାଗ, ରୋଷ, ଦ୍ୱେଷ ଆଉ ଏଇସବୁ ଜିନିଷ ନ ରଖିକି ସମସ୍ତଙ୍କୁ ସମସ୍ତେ ମେଣ୍ଟାଲି ପଜିଟିଭ୍ ରଖିବା ପାଇଁ ସପୋର୍ଟ କରନ୍ତୁ। ଯେମିତି ଆମେ ଅନ୍ୟମାନଙ୍କୁ ପଜିଟିଭ୍ ରଖିପାରିବା, ନିଜେ ବି ପଜିଟିଭ୍ ରହିବା, ସେଟା ହେଉଛି ବର୍ତ୍ତମାନର ସମୟ। ଆଉ ଆମେ ନେଗେଟିଭ୍ ଭାବିବା, ନେଗେଟିଭ୍ ଦେଖିବା ସମୟ ନାହିଁ। ବହୁତ ଜାଗାରେ ଆପଣ ନେଗେଟିଭ୍ ନ୍ୟୁଜ୍ ଶୁଣିବେ, ଅମକେ ହେଇଗଲା, ସମକେ ହେଇଗଲା, ୟାଙ୍କର ଡେଥ୍ ହେଇଗଲା, ତାଙ୍କର ଡେଥ୍ ହେଇଗଲା। ଲୋକ ବଢ଼େଇ ଚଢ଼େଇକି ବି ଆହୁରି କହିପାରନ୍ତି, ଶମଶାନ ଘାଟରେ ଜାଗା ନାହିଁ, ଅକ୍ସିଜେନ୍ ସରିଗଲାଣି। ନେଗେଟିଭ୍ ନ୍ୟୁଜ୍ ବହୁତ ମାତ୍ରାରେ ବର୍ତ୍ତମାନ ସ୍ପ୍ରେଡ୍ ହେଉଛି ପୁରା ଆମ ଦେଶରେ। ତେଣୁ ନେଗେଟିଭ୍ ଜିନିଷକୁ ଦେଖିଲେ ଆମର ବଡ଼ିର ଇମ୍ୟୁନିଟି ବି ୱିକ୍ ହେଇଯାଏ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ନେଗେଟିଭ୍ ନ୍ୟୁଜ୍ଠୁ ଦୂରେଇ ରୁହନ୍ତୁ ଆଉ ଚେଷ୍ଟା କରନ୍ତୁ କେମିତି ନିଜକୁ ପଜିଟିଭ୍ ରଖିବେ, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କ ଘରେ କିଛି ନା କିଛି ଇନଫର୍ମେସନ୍ ମିଳୁଥିବ କାହାର ନା କାହାର ଗୋଟେ ଡେଥର। ତେଣୁ ଏଇ ସମୟରେ ଯଦି ଆପଣମାନେ ନିଜକୁ ନେଗେଟିଭ୍ କରିଦେବେ, ଆପଣଙ୍କ ବଡ଼ିର ଇମ୍ୟୁନିଟି ଯଦି କମିଗଲା, ହୁଏତ ଆପଣଙ୍କୁ ଇଫେକ୍ଟ ହେଇଯାଇପାରେ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଦୁଇ ଜଣ ଆମେ ଆଜି ବର୍ତ୍ତମାନ ଆମେ ଏଇଟା ସିରିୟସ୍ ଭିଡ଼ିଓ କରୁଛୁ। ଆମେ ନର୍ମାଲି ବହୁତ ଜାଗାରେ ବହୁତ ଥର ଆମେ ହସିକି ଭିଡ଼ିଓ କରୁ, ବଟ୍ ଆଜି ଆମେ ଏଇ ଭିଡ଼ିଓରେ ଆମେ ଚେଷ୍ଟା ବି କଲେ ବି ଆମର ହସ ବାହାରୁନି। ଆମେ ଚାହୁଁଛୁ ଆପଣମାନଙ୍କୁ ସିରିୟସଲି ଏଇ ମେସେଜଟା ଦେବା ପାଇଁ। ଆଉ ଆପଣମାନେ ଦୟାକରିକି ଆପଣଙ୍କର ନିଜ ସର୍କଲ୍ ଭିତରେ ବି ଆପଣ ସମସ୍ତଙ୍କୁ ମୋଟିଭେଟ୍ କରନ୍ତୁ କେମିତି ପଜିଟିଭ୍ ରହିବେ। ଯେଉଁ ଗରମ ପାଣିର ଯେଉଁ ଷ୍ଟିମ୍, ମାନେ ନର୍ମାଲ ପାଣିର ଷ୍ଟିମ୍ ଇନହେଲେସନ୍ ଯେଉଁଟା ମୁଁ କହୁଛି ଆପଣଙ୍କୁ, ସେଟା ବି ଆପଣ କରିପାରିବେ। ଆଉ ନଷ୍ଟ୍ରିଲ୍ସରେ ଆପଣ ନଡ଼ିଆ ତେଲ ନିଶ୍ଚୟ ୟୁଜ୍ କରନ୍ତୁ, ସେଥିରେ ବି ଆପଣଙ୍କୁ କାଫି ଇଫେକ୍ଟିଭ୍ ରହିବ। ଆଉ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସେଫ୍ ରୁହନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଆଉ ଲଢ଼ିବା ଏଇ କରୋନାକୁ, ଏଇ ଯେଉଁ ଚେନ୍ଟା ବଢ଼ୁଛି ସେ ଚେନ୍ଟା ଭାଙ୍ଗିବା ଆଉ ୱାପସ ସେ ଆମେ ସେଇ ବ୍ୟାକ୍ ଟୁ ନର୍ମାଲସିକୁ ଯିବା କେମିତି, ସମସ୍ତଙ୍କୁ ସତର୍କ ହେଇକି କରିବାକୁ ପଡ଼ିବ। କେହି କାହାକୁ ବ୍ଲେମ୍ କରିକି ବର୍ତ୍ତମାନ ଆମେ ତ ଆଗକୁ ବଢ଼ିପାରିବାନି। ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବାର ସମୟ। ଆମକୁ ବର୍ତ୍ତମାନ ସରକାର ବି କହିଦେଲେଣି ଯେ, ସେମାନେ ବି ହାତ ଉଠେଇଦେଲେଣି ଯେ ଆମ ହାତରେ ଆଉ କିଛି ନାହିଁ, ଆପଣମାନେ ନିଜର ନିଜର ସୁରକ୍ଷା ନିଜେ ଦେଖନ୍ତୁ। ତେଣୁ ସରକାର ବି କୋଉ ଯାଏ ଆମକୁ ସପୋର୍ଟ କରିବ, ଯେବେ ଯାଏ ଆମେ ନିଜେ ନିଜକୁ ସପୋର୍ଟ ନ କରିପାରିବା? ତେଣୁ ଆପଣ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ନିଜ ନିଜର ପ୍ରୋଟେକ୍ସନ୍ ରଖନ୍ତୁ ଆଉ ସତର୍କ ରୁହନ୍ତୁ, ସେଫ୍ ରୁହନ୍ତୁ। ଏତିକି କହିକି ଆଜିର ଭିଡ଼ିଓଟି ଏଣ୍ଡ କରୁଛୁ। ଦୟାକରିକି ସମସ୍ତେ ସେଫ୍ ରୁହନ୍ତୁ। Thank you so much. ନମସ୍କାର, ଜୟ ଜଗନ୍ନାଥ।